ଗୋଟିଏ ଏମିତି ଦେଶ ଯାହା ଦେଖିବାକୁ ବହୁତ ଛୋଟ, ମାତ୍ର ଦୁନିଆର ଗୋଟିଏ ଜନସଂଖ୍ୟାର ଏ ଦେଶ ପେଟ ଭରୁ ମାନେ ଖାଇବାକୁ ଦେଉଛି। ଯଦି ଏ ଦେଶ ନଥାନ୍ତା, ତାହେଲେ ଦୁନିଆରେ ବହୁତ ଦେଶରେ ଖାଇବାର ସମସ୍ୟା ଦେଖାଯାଇଥାନ୍ତା। ଖେତିବାଡ଼ି ଏବଂ ଚାଷରେ ଏ ଦେଶ ଦୁନିଆର ସବୁଠୁ ଉନ୍ନତ ଦେଶ ଅଟେ। ଆମେ ସବୁ ଭାରତୀୟ ଆଜି ପର୍ଯ୍ୟନ୍ତ ଭାରତକୁ କିଷାନର ଦେଶ ବୋଲି ଭାବୁଛେ, କିନ୍ତୁ ଏ ଦେଶ ଯାହା ବିଷୟରେ ଆଜି ଆମେ କଥା ହେଉଛେ, ଚାଷବାସ ଏବଂ ଟେକ୍ନୋଲୋଜିର ଏମିତି ସଂଯୋଗ ଦେଖିବାକୁ ମିଳୁଛି ଯେ ବଡ଼ ବଡ଼ ସୁପର ପାୱାର ଦେଶମାନଙ୍କୁ ମଧ୍ୟ ଇଏ ପଛରେ ଛାଡ଼ି ଦେଇଛି। ଇଏ ବି କେତେବେଳେ? ଏ ଦେଶ ପାଖରେ ଜମି ଯେତେବେଳେ ବହୁତ କମ୍ ଅଛି। ଆଜି ଆମେ ଯେଉଁ ଦେଶ ବିଷୟରେ କଥା ହେଉଛେ, ସେ ହେଲା ଉତ୍ତର ପୂର୍ବ ୟୁରୋପରେ ଅବସ୍ଥିତ ଥିବା ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ଇଏ ସେଇ ନେଦରଲ୍ୟାଣ୍ଡ ଯାହା ଆମେରିକା ଠାରୁ 270 ଗୁଣରେ ଛୋଟ, ରୁଷ ଠାରୁ 412 ଗୁଣରେ ଛୋଟ, ମାତ୍ର ଏହାର ଏଗ୍ରିକଲଚର ଏକ୍ସପୋର୍ଟ ରୁଷ ଠାରୁ 4 ଗୁଣ ଅଧିକ। ଏ ଛୋଟ ଦେଶ ଏତେ ବଡ଼ ମାତ୍ରାରେ ଚାଷ କରୁଛି ଯେ ଦୁନିଆରେ ଫୁଡ ଏକ୍ସପୋର୍ଟ ମାମଲାରେ ଏହା ଦ୍ୱିତୀୟ ସ୍ଥାନରେ ଆସୁଛି। ଏହି ଦେଶ ଦୁନିଆର ଧନୀ ଦେଶମାନଙ୍କ ମଧ୍ୟରୁ ଗୋଟିଏ। ଆପଣମାନେ ଜାଣିବା ଦରକାର ଯେ ଭାରତର ଜମି ନେଦରଲ୍ୟାଣ୍ଡ ତୁଳନାରେ 95% ଚାଷ ଉପଯୁକ୍ତ ଜମି ଅଟେ। ତଥାପି ନେଦରଲ୍ୟାଣ୍ଡର ଏକ୍ସପୋର୍ଟ ଭଲ୍ୟୁମ୍ ଭାରତ ଠାରୁ 2 ଗୁଣରୁ ଅଧିକ। ଯେଉଁଠି ଭାରତର ଏଗ୍ରିକଲଚର ଏକ୍ସପୋର୍ଟର volume 45 billion US dollar, ସେଠି ନେଦରଲ୍ୟାଣ୍ଡ, ଯାହାର ମାଟି ଆମ ଭାରତ ଠାରୁ 95% କମ୍ ଚାଷ ଉପଯୁକ୍ତ ଅଟେ, ତାର agriculture export volume 105 billion US dollar ଅଟେ। ଏମିତି କେମିତି ଏ ଚମତ୍କାର କରିବାରେ ନେଦରଲ୍ୟାଣ୍ଡ ସଫଳ ହୋଇଯାଉଛି? କେମିତି ନେଦରଲ୍ୟାଣ୍ଡ ପୁରା ଦୁନିଆର ପେଟ ଭରୁଛି? କେମିତି ଗୋଟିଏ ଛୋଟ ଦେଶରେ ଏତେ ଖାଦ୍ୟ ଚାଷ ହୋଇପାରୁଛି? ଆପଣମାନଙ୍କ ମନରେ ଆସୁଥିବା ସବୁ ପ୍ରଶ୍ନର ଉତ୍ତର ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମିଳିବ। ଆଜିର ଭିଡ଼ିଓ ବହୁତ ନଲେଜେବଲ ହେବାର ଅଛି, ତ ପୁରା ଭିଡ଼ିଓ ଧ୍ୟାନରେ ଦେଖନ୍ତୁ। ଏଥିରୁ ବହୁତ କିଛି ଶିଖିବାର। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ ନ କରିଥିଲେ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁ ନାହିଁ। ସାଙ୍ଗମାନେ, ସର୍ବପ୍ରଥମେ ଆପଣମାନଙ୍କୁ ଏଇ ଦେଶର ଇମ୍ପୋର୍ଟାନ୍ସ ବିଷୟରେ ଜଣାଉଛୁ। ନେଦରଲ୍ୟାଣ୍ଡ ପୁରା ଦୁନିଆର ଜନସଂଖ୍ୟା 2022 ଶେଷ ପର୍ଯ୍ୟନ୍ତ 800 କୋଟି ପାଖାପାଖି ହୋଇଯିବ। ଜନସଂଖ୍ୟା ଏତେ ଫାଷ୍ଟ ବଢୁଛି ଯେ 2058, ମାନେ 2058 ବେଳକୁ ଦୁନିଆର ଜନସଂଖ୍ୟା ପାଖାପାଖି 1000 କୋଟି ଛୁଇଁଯିବ। ଏମିତିରେ ସବୁଠୁ ଅଧିକ କୌଣସି ଜିନିଷର ଦରକାର ହେବ ତ ସେ ହେଉଛି ଖାଦ୍ୟ। 1980ରୁ 2022 ପର୍ଯ୍ୟନ୍ତ ଫୁଡ କନଜମ୍ପସନ୍ 2 ଗୁଣ ବଢ଼ିଯାଇଛି। ଆଉ ଯଦି ଏମିତି ଜନସଂଖ୍ୟା ବଢ଼ିବ, ତାହେଲେ ଏହାର ମାତ୍ରା ମଧ୍ୟ ବଢ଼ିବ। ନେଦରଲ୍ୟାଣ୍ଡ, ଯାହା ଏକ ଛୋଟ ଦେଶ ଅଟେ, ସିଏ ଦୁନିଆର ଫୁଡ ଏକ୍ସପୋର୍ଟ ମାମଲାରେ ଦୁନିଆରେ ଦ୍ୱିତୀୟ ନମ୍ବରରେ ଆସୁଛି। ଲାଗୁଛି ସତେ ଯେମିତି ଦୁନିଆକୁ ଖାଦ୍ୟ ଯୋଗାଇବାର ଭାର ଏ ଦେଶ ନିଜ କନ୍ଧ ଉପରେ ଉଠାଇକି ରଖିଛି। ଏ ଦେଶ ଏତେ ଫୁଡ ପ୍ରଡ୍ୟୁସ କେମିତି କରୁଛି? କେମିତି କମ୍ ଚାଷ ଉପଯୁକ୍ତ ଜମିରେ ମଧ୍ୟ ଇଏ ଚାଷ କରୁଛି? କ'ଣ ଟେକ୍ନୋଲୋଜି ବ୍ୟବହାର କରୁଛି ଯଦ୍ୱାରା ଭଲ ଚାଷ କରିହେବ? ଏହି ସବୁ କିଛି ଜିନିଷ ନେଦରଲ୍ୟାଣ୍ଡ ଦୁନିଆକୁ ଶିଖଉଛି, ଭାରତକୁ ମଧ୍ୟ। ଯଦି ନେଦରଲ୍ୟାଣ୍ଡ ରହିବନି, ତାହେଲେ ଦୁନିଆ ଫୁଡ ପ୍ରଡକ୍ସନ ମାମଲାରେ ବହୁତ ପଛକୁ ଚାଲିଯିବ। ଦୁନିଆରେ ଖାଇବାର ବି ବା ଖାଦ୍ୟ ସଙ୍କଟ ଆରମ୍ଭ ହୋଇଯିବ। ସାଙ୍ଗମାନେ, ନେଦରଲ୍ୟାଣ୍ଡରେ କେବେ ମଧ୍ୟ ଖାଇବାର ବା ଖାଦ୍ୟ ସଙ୍କଟ ନାହିଁ। ଏଠାରେ କେହି ହେଲେ ଭୋକରେ ଶୋଉନାହାନ୍ତି। ଯେତେବେଳେ କି ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଆଳୁର ଅକାଳ ପୁରା ଦୁନିଆରେ ପଡ଼ିଥିଲା, ସେତେବେଳେ ମଧ୍ୟ ଏହି ଦେଶ ଏହି ସଙ୍କଟରୁ ବାହାରେ ଥିଲା। କିନ୍ତୁ ବିଶ୍ୱଯୁଦ୍ଧ ଦ୍ୱିତୀୟ ପରେ ଏହି ଦେଶରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଭୋକମାରିର ଶିକାର ହୋଇଯାଇଥିଲେ, ଖାସ କରି ଏହି ଦେଶର ପଶ୍ଚିମ ଭାଗରେ ରହୁଥିବା ଲୋକମାନେ। ଏହାପରେ ଏଠାର ସରକାର ପ୍ରଣ କଲେ ଯେ ନେଦରଲ୍ୟାଣ୍ଡରେ ଫୁଡ ପ୍ରଡକ୍ସନକୁ ଏତେ ବିକାଶ କରିବେ, ଏତେ ଆଡଭାନ୍ସ କରିବେ ଯେ ଏଠାରେ କେବେ ହେଲେ ଭୋକମାରିର ସମସ୍ୟା ରହିବନି, କେହି ଭୋକରେ ଶୋଇବେନି। ସେବେଠୁ ନେଇ ଆଜି ପର୍ଯ୍ୟନ୍ତ ନେଦରଲ୍ୟାଣ୍ଡର ଚାଷୀମାନେ ଫୁଡ ପ୍ରଡକ୍ସନର ଟେକ୍ନିକ ଉପରେ କାମ କରୁଛନ୍ତି ଏବଂ ଆଜି ଏହି ଦେଶ ଏଗ୍ରିକଲଚର ଟେକ୍ନିକରେ ସବୁଠୁ ଆଗରେ ଅଛି। ଆପଣମାନଙ୍କୁ ବିଶ୍ୱାସ ହେବନି, ମସିହା 1980 ପର୍ଯ୍ୟନ୍ତ ଏହି ଦେଶ 180 ଟନ୍ ଆଳୁ ଚାଷ କରୁଥିଲା, କିନ୍ତୁ ଆଜି ଏଠାରେ ବର୍ଷକୁ 560,000 ଟନ୍ ଆଳୁ ଚାଷ ହେଉଛି। ଏଥିରୁ ହିଁ ଏହି ଦେଶର ଏଗ୍ରିକଲଚର ସକ୍ସେସର ଅନ୍ଦାଜା ଆମେ ଲଗେଇ ପାରିବା। ନେଦରଲ୍ୟାଣ୍ଡର ଏଗ୍ରିକଲଚର ସକ୍ସେସରେ ସବୁଠୁ ଅଧିକ ହାତ ହେଲା ଏଗ୍ରିକଲଚର ଏଜୁକେସନ ଏବଂ ରିସର୍ଚ୍ଚ। ଏଠାରେ ଥିବା ୱାଗନିଗନ ୟୁନିଭର୍ସିଟି ଦୁନିଆର ସବୁଠୁ ବଢ଼ିଆ ଏଗ୍ରିକଲଚର ୟୁନିଭର୍ସିଟି ବନିଯାଇଛି। ଏଠାରେ ସବୁବେଳେ ଏଗ୍ରିକଲଚର କ୍ଷେତ୍ରରେ ନୂଆ ନୂଆ ରିସର୍ଚ୍ଚ, ଏକ୍ସପେରିମେଣ୍ଟ ଏବଂ ଇନୋଭେସନକୁ ପ୍ରେରିତ କରାଯାଉଛି।
ପୁରା ଦୁନିଆରୁ ଷ୍ଟୁଡେଣ୍ଟ ମାନେ ଏଠାରେ ଏଗ୍ରିକଲଚର ସମ୍ବନ୍ଧୀୟ ପାଠ ପଢ଼ିବାକୁ ଆସୁଛନ୍ତି। ପୁରା ଦୁନିଆର ବୈଜ୍ଞାନିକ ମାନେ ମଧ୍ୟ ଗୋଟିଏ ଷ୍ଟୁଡେଣ୍ଟ ହିସାବରେ ଏଠାକୁ ଆସୁଛନ୍ତି। ଏଠାର ଏଗ୍ରିକଲଚର ଟେକ୍ନିକ୍ ଏବଂ ଗଭର୍ଣ୍ଣମେଣ୍ଟ ପଲିସିର ତାଳମେଲ ଏତେ ବଢ଼ିଆ ଯେ ଯଦ୍ୱାରା ଏହି ଦେଶକୁ ଏତେ ଆଗକୁ ନେଇଯାଇଛି। ଏହି ଦେଶ ପନିପରିବା ଏବଂ ଫୁଲର ସବୁଠୁ ବଡ଼ ଏକ୍ସପୋର୍ଟର ଅଟେ। ଏଠାରେ ଟ୍ରାନ୍ସପୋର୍ଟ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଉନ୍ନତ ଧରଣର, ଯାହା ଏକ୍ସପୋର୍ଟକୁ ବେଶୀ ଇଜି କରିଦେଉଛି। ସାଙ୍ଗମାନେ, ନେଦରଲ୍ୟାଣ୍ଡରୁ ଫୁଡ୍ ଏବଂ ଏଗ୍ରିକଲଚର ମସିନାରୀକୁ ଏକ୍ସପୋର୍ଟ କରିବାରେ ରୋଟରଡ୍ୟାମ୍ ପୋର୍ଟ ଏବଂ ସ୍କିପଲ ଏୟାରପୋର୍ଟର ସବୁଠୁ ବଡ଼ ଯୋଗଦାନ ରହିଛି। ଏଠାରୁ ପ୍ରତିଦିନ ଫ୍ରେଶ୍ ଫୁଡ୍ସ, ଡେରି ଫୁଡ୍ସ ଏବଂ ଫ୍ରେଶ୍ ଫୁଲକୁ କେବଳ ପାଖାପାଖି ଦେଶକୁ ନାହିଁ, ପୁରା ଦୁନିଆକୁ ପହଞ୍ଚାଇ ଦିଆଯାଉଛି। ନେଦରଲ୍ୟାଣ୍ଡରେ ଜମି ମଧ୍ୟ କମ୍ ଏବଂ ମାଟିର ମଧ୍ୟ କମ୍ ଚାଷ ଅନୁକୂଳ ଅଟେ। ତଥାପି ଏଠାରେ ସବୁଠୁ ଅଧିକ ଚାଷ କରାଯାଉଛି। ଆଉ ଗୋଟିଏ ଆଶ୍ଚର୍ଯ୍ୟର କଥା ହେଲା ଏହା ଯେ ୟୁରୋପିଆନ ୟୁନିୟନ ଅଫ୍ ଏଗ୍ରିକଲଚର ପାଇଁ ଫଣ୍ଡ ମଧ୍ୟ ସବୁଠୁ କମ୍ ଦିଆଯାଉଛି ନେଦରଲ୍ୟାଣ୍ଡ। ତଥାପି ଏଠାର ଲୋକମାନେ ଏତେ ଉନ୍ନତ ଧରଣର ଚାଷ କରିବାରେ ସଫଳ ହୋଇଯାଉଛନ୍ତି। ଯଦି କୌଣସି ଚାଷୀ ୟୁରୋପିଆନ ଏଗ୍ରିକଲଚର ସବସିଡି ପାଇଁ ଆବେଦନ କରନ୍ତି, ତାର ଜମିକୁ ସର୍ବପ୍ରଥମେ ୱାଗେନିଙ୍ଗେନ୍ ୟୁନିଭର୍ସିଟି ଏବଂ ସରକାରଙ୍କ ଦ୍ୱାରା ପରୀକ୍ଷା କରାଯାଇଥାଏ। ସାଙ୍ଗମାନେ, ନେଦରଲ୍ୟାଣ୍ଡରେ ଜମି ଉପରେ ସବୁବେଳେ ୱାଗେନିଙ୍ଗେନ୍ ୟୁନିଭର୍ସିଟିର ନଜର ରହିଥାଏ। ଏହାର ଏକମାତ୍ର ଲକ୍ଷ୍ୟ ଥାଏ ଯେ ଯେଉଁ ସୋର୍ସେସ୍ ଉପଲବ୍ଧ ଅଛି ତାହା କେମିତି ନଷ୍ଟ ନ ହେଉ ଏବଂ ଲିମିଟେଡ୍ ସୋର୍ସେସ୍ରୁ କେମିତି ମ୍ୟାକ୍ସିମମ୍ ୟୁଟିଲାଇଜ୍ କରିବା ଏବଂ ତାହା ବି ବଢ଼ିଆ ତରିକାରେ, ଯାହା କିପରି ବି ବିଲକୁଲ ନଷ୍ଟ ନ ହେବ। ଏଠାରେ ଚାଷୀମାନଙ୍କୁ ସବୁବେଳେ ନିଜ କ୍ଷେତ ଉପରେ ଡ୍ରୋନ୍ ଲଗେଇ ରଖିବାକୁ ପଡ଼ିଥାଏ ଏବଂ ତାର ଡେଟା ରିସର୍ଚର୍ସମାନଙ୍କୁ ଦେବାକୁ ପଡ଼ିଥାଏ। ଏହା ଉପରେ ହିଁ ଏଠାରେ ରିସର୍ଚର୍ସ ମାନେ ଏମାନଙ୍କର ଫାର୍ମସ୍ ଉପରେ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାନ୍ତି। ତାଙ୍କ ଫାର୍ମ ପାଇଁ କେଉଁଟା ବଢ଼ିଆ, କେଉଁ ଜାଗାରେ କେଉଁ ଫସଲ ହେବା କଥା, କେଉଁ ମୌସମରେ ଆଉ କେତେ ପାଣିରେ, କେତେ ସନଲାଇଟ୍ରେ ବେଷ୍ଟ ଏବଂ ହେଲ୍ଦି ତରିକାରେ ଆଦାୟ ହୋଇପାରିବ, ଏହିସବୁ ତଥ୍ୟ ବା ଜାନକାରୀ ରିସର୍ଚର୍ସ ମାନେ କହିଥାନ୍ତି। ତଦ୍ୱାରା ଏଠାରେ ଚାଷୀମାନଙ୍କୁ ଅଧିକ ଲାଭ ହୋଇଥାଏ। ଏଠାରେ ଚାଷରେ ଡ୍ରୋନ୍ସ ଏବଂ ରୋବୋଟିକ୍ ମେସିନ୍ର ପୁରା ଭୂମିକା ରହିଛି। ଏଠାରେ ଟ୍ରାକ୍ଟର ଗୁଡ଼ିକ ଭାରତର ଟ୍ରାକ୍ଟର ଭଳି ନୁହେଁ, ସମ୍ପୂର୍ଣ୍ଣ ରୂପେ ଅଲଗା। ଏଠାରେ ବହୁତ ପ୍ରକାର ଟ୍ରାକ୍ଟର ଦେଖାଯାଇଥାଏ, ଯିଏ ଫସଲ ଲଗାଇବାରେ, ଚାଷ କରିବାରେ ଏବଂ ଫସଲ ଆଦି କାଟିବାରେ ପୁରା ଏକ୍ସପର୍ଟ ଅଟେ। ଏଠାରେ ଚାଷୀମାନଙ୍କୁ ବସ୍ ଏହାକୁ ଟ୍ରାକ୍ କରିବାକୁ ପଡ଼ିଥାଏ। ଆଚ୍ଛା, ଏଠାରେ ସବୁ କାମ ମସିନ୍ ଦ୍ୱାରା ହୋଇଥାଏ। ଏଇ ମସିନ୍ ମାନଙ୍କରେ ରୁଟ୍ ଫିଟ୍ କରିଦିଆଯାଇଥାଏ। ସେ ରାସ୍ତାରେ ଏଇ ଟ୍ରାକ୍ଟର ମାନେ ଏବଂ ମସିନ୍ ଗୁଡ଼ିକ ତାଙ୍କ କାମ କରିଚାଲିଥାନ୍ତି। ଯଦି କୌଣସି ସମସ୍ୟା ଆସେ ତ ସେ ସେଠି ରହିଯିବ ଏବଂ ଏହା ରହିବା ମାତ୍ରେ ହିଁ ଚାଷୀମାନେ ଯିଏ ଏହାକୁ ଅପରେଟ୍ କରୁଥିବେ ତାଙ୍କ ମୋବାଇଲରେ ମେସେଜ ପହଞ୍ଚାଇଥାଏ। ଏଠାରେ ସେନ୍ସର ରୋବୋଟିକ୍ ମଧ୍ୟ ୟୁଜ୍ କରାଯାଇଥାଏ। ଯେତେବେଳେ ଫସଲ ଗୁଡ଼ିକୁ ବେଶୀ ପାଣିର ଦରକାର ପଡ଼ିଥାଏ, ଏହି ରୋବୋଟିକ୍ ନିଜେ ହିଁ ଫସଲ ପର୍ଯ୍ୟନ୍ତ ପାଣିକୁ ପହଞ୍ଚାଇ ଦେଇଥାଏ। ଆଚ୍ଛା, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ନେଦରଲ୍ୟାଣ୍ଡରେ ଫସଲକୁ ଏଲଇଡି ଲାଇଟ୍ ମାଧ୍ୟମରେ ମଧ୍ୟ ଚାଷ କରାଯାଇଥାଏ। ଏଥିରେ ପ୍ରାୟ ସବୁ ବର୍ଷ 90,000 ୟୁରୋ ପର୍ଯ୍ୟନ୍ତ ସେଭିଂ ହୋଇଥାଏ। ନେଦରଲ୍ୟାଣ୍ଡରେ ଗ୍ରୀନ୍ ହାଉସ୍ ଏଗ୍ରିକଲଚର ମଧ୍ୟ ବହୁତ ମାମୁଲି। ଖାସ କରି ଥଣ୍ଡା ମୌସମରେ ଏଠାରେ ଗ୍ରୀନ୍ ହାଉସ୍ ଏଗ୍ରିକଲଚର ଖାସ ୟୁଜ୍ ହୋଇଥାଏ। ଏଠାରେ କେମିକାଲ, ପେଷ୍ଟିସାଇଡ୍, ଆଣ୍ଟିବାୟୋଟିକ୍ର ପ୍ରୟୋଗ ମଧ୍ୟ କମ୍ରୁ କମ୍ ମାତ୍ରାରେ କରାଯାଇଥାଏ ଏବଂ ସରକାର ଚେଷ୍ଟା କରୁଛନ୍ତି ଏହାକୁ ଜିରୋ କେମିତି କରିବା ପାଇଁ। ସାଙ୍ଗମାନେ, ନେଦରଲ୍ୟାଣ୍ଡର ଏଗ୍ରିକଲଚର ଟେକ୍ନିକ୍ ଏତେ ଆଗୁଆ ଯେ ଚାଇନା ସରକାର ମଧ୍ୟ ତାର ଷ୍ଟୁଡେଣ୍ଟସ୍ ମାନଙ୍କୁ ପାଠ ପଢ଼ିବାକୁ ଏଠାକୁ ପଠାଏ। ଆଚ୍ଛା, ଚୀନରେ ନେଦରଲ୍ୟାଣ୍ଡର ଡେରି ପ୍ରଡକ୍ଟ ମାନେ କ୍ଷୀର ଜାତୀୟ ପଦାର୍ଥର ଅଧିକ ଡିମାଣ୍ଡ ରହିଛି। ଭାରତ ସରକାର ମଧ୍ୟ ଏବେ ନେଦରଲ୍ୟାଣ୍ଡ ସହିତ ଏଗ୍ରିକଲଚର କ୍ଷେତ୍ରରେ କୋଲାବରେସନ କଲେଣି, ଯାହାଦ୍ୱାରା ଆଗକୁ ଭାରତରେ ମଧ୍ୟ ଏଗ୍ରିକଲଚରର ଭବିଷ୍ୟ ଉଜ୍ଜଳ ହୋଇପାରେ। ଆପଣମାନଙ୍କୁ କ'ଣ ଲାଗୁଛି, ଭାରତକୁ କେତେ ସମୟ ଲାଗିବ ନେଦରଲ୍ୟାଣ୍ଡ ଭଳି ଉନ୍ନତ ହେବାରେ? ଆପଣମାନଙ୍କୁ ଆମର ଏ ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ ସେସନରେ କମେଣ୍ଟ କରି ଜଣାନ୍ତୁ। ଏହି ଭିଡ଼ିଓଟିକୁ ଯେତେ ପାରିବେ ସେତେ ସେୟାର କରନ୍ତୁ, ଯଦ୍ୱାରା ଭାରତର ଚାଷୀମାନେ ମଧ୍ୟ ଚାଷ ପାଇଁ ନୂଆ ନୂଆ ଟେକ୍ନିକ୍ସର ୟୁଜ୍ କରିବା ପାଇଁ ପ୍ରେରିତ ହେବେ। ଭିଡ଼ିଓଟିକୁ ଅନ୍ତ ପର୍ଯ୍ୟନ୍ତ ଦେଖିଥିବାରୁ ତହେ ଦିଲ ସେ ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ ଗୋଟିଏ ନୂଆ ପ୍ରସଙ୍ଗ ସହିତ।